ରାଜ୍ୟରେ ଆଜି ସର୍ବାଧିକ 1833 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1118 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 715। ସେପଟେ କୋଭିଡ୍ ନେଇଛି ଆଉ 12 ମୁଣ୍ଡ। ସଂକ୍ରମଣ ରୋକିବାକୁ ରାଜ୍ୟର କେଉଁ ସ୍ଥାନରେ କି ପଦକ୍ଷେପ ନିଆଯାଇଛି, ଚାଲନ୍ତୁ ଜାଣିବା।
ଓଡ଼ିଶାରୁ ଆଜି 1833 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 298 କରୋନା ରୋଗୀ ବାହାରିଥିବା ବେଳେ ଗଞ୍ଜାମରୁ ଆସିଛି 279 କେସ୍। ସେହିପରି ରାଜ୍ୟରୁ ଆଉ 12 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁଣି ସଟ୍ଡାଉନ୍ ହୋଇଛି ନବରଙ୍ଗପୁର ଜିଲ୍ଲା। 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର। ଆସନ୍ତାକାଲିଠୁ ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଜିଲ୍ଲା। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଜୟପୁର ଉପକାରାଗାରରେ ବିଚାରାଧୀନ କଏଦୀଙ୍କୁ କରୋନା। 2 ଜଣ କଏଦୀ କରୋନାରେ ଆକ୍ରାନ୍ତ ହୋଇଥିବା କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେମାନଙ୍କୁ କାରାଗାରରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖାଯାଇଥିବା ସୂଚନା ଦେଇଛନ୍ତି ଜେଲର।
ଆଜି କୋରାପୁଟ ଜିଲ୍ଲାରେ 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 29, ଫିମେଲ୍ ହେଉଛନ୍ତି 18। ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି 2 ଜଣ। ବାକି ଜିଲ୍ଲାରେ ଥିବା 45 ଜଣଙ୍କ ଭିତରୁ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 40।
ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଓ ତହସିଲ ଅଫିସ ସିଲ୍। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରୁ 4 ଜଣ ଓ ତହସିଲ ଅଫିସରୁ 6 ଜଣ କରୋନା ପଜିଟିଭ୍ ବାହାରିବା ପରେ ଉଭୟ ଅଫିସକୁ 3 ଦିନ ପାଇଁ ସିଲ୍ କରାଯାଇଛି। ଏହି 3 ଦିନରେ ଉଭୟ ଅଫିସକୁ ବିଶୋଧନ କରାଯିବ। ସେହିପରି ଆକ୍ରାନ୍ତମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର 27 କୋଭିଡ ଯୋଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସିଆର୍ପିଏଫ୍ର 20 ଜଣ ଯବାନ ଅଛନ୍ତି।
ରାୟଗଡ଼ା ଜିଲ୍ଲାର ସର୍ବାଧିକ 152 ଜଣ ମୋଟ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ ହେଲେ ପୁରୁଷ, 36 ଜଣ ହେଲେ ମହିଳା। ୟାଙ୍କୁ ମିଶାଇ ଆମର ଜିଲ୍ଲାରେ ସର୍ବାଧିକ 1325 ଜଣ ମୋଟ ଚିହ୍ନଟ ହୋଇସାରିଲେଣି।
Puri State Bank of India ମୁଖ୍ୟ ଶାଖା ସିଲ୍। ସପ୍ତାହେ ପର୍ଯ୍ୟନ୍ତ ବନ୍ଦ ରହିବ ଏହି ଶାଖା। ବ୍ୟାଙ୍କର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣ ଆଶଙ୍କାରେ ବ୍ୟାଙ୍କକୁ ସିଲ୍ କରାଯାଇଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ବିଶୋଧନ କରାଯିବ। ଆକ୍ରାନ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଜଣାପଡ଼ିଛି। Bureau report, News 7।